ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଏବଂ ପବିତ୍ର ରକ୍ଷାବନ୍ଧନ। ଚାଲନ୍ତୁ ଆଜି ଆମେ ସେଇ ରକ୍ଷାବନ୍ଧନ କାହିଁକି କରାଯାଏ, ଏହି ଦିନ କ'ଣ 13ଟି ଜିନିଷ କରିବା ଦରକାର ଏବଂ କେଉଁ ଜିନିଷ ନ କରିବା ଦରକାର, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ହିନ୍ଦୁ ଧର୍ମ ଓ ପରମ୍ପରା ଅନୁସାରେ ଶ୍ରାବଣ ମାସର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଜ୍ୟୋତିଷ ମତ ଅନୁସାରେ ଏହି ମାସରେ ଆକାଶରେ ଶ୍ରାବଣ ନକ୍ଷତ୍ର ଅବସ୍ଥାନ କରୁଥିବାରୁ ଏହାର ନାମ ଏହିଭଳି ହୋଇଛି। ଏହି ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ସେଠାରୁ ନିର୍ଗତ ହଳାହଳ ପାନ କରି ସୃଷ୍ଟିକୁ ରକ୍ଷା କରିଥିଲେ ପ୍ରଭୁ ଶିବଶଙ୍କର। ଶ୍ରାବଣ ମାସରେ ବିଶେଷ ଭାବେ ଶିବଙ୍କୁ ପୂଜା କରାଯାଏ। ତା ସହିତ ଏହି ମାସରେ ପ୍ରଭୁ ବଳଭଦ୍ର ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମ ମାସ ବି ଅଟେ। ଓଡ଼ିଶା ସମେତ ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିକୁ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏହି ଦିନ ଗାଈ ଓ ବଳଦମାନଙ୍କୁ ପ୍ରଭୁ ବଳରାମଙ୍କ ପ୍ରତୀକ ଭାବେ ପୂଜା କରାଯାଇଥାଏ। ଗହ୍ମା ଶବ୍ଦ ଗାଈ ଶବ୍ଦରୁ ଆସିଛି। ଗାଈକୁ ହିନ୍ଦୁ ଶାସ୍ତ୍ରରେ ଗୋମାତା ବୋଲି କୁହାଯାଇଛି। ଶ୍ରାବଣ ପୂର୍ଣ୍ଣିମା ଦିନ କୃଷ୍ଣଙ୍କ ବଡ଼ ଭାଇ ବଳରାମଙ୍କ ଜନ୍ମ ହୋଇଥିଲା। ବଳରାମ ମଧ୍ୟ ବଳଦେବ, ବଳଭଦ୍ର ଓ ହଳଧର ନାମରେ ପୂଜା ପାଆନ୍ତି। ଆଉ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ନେଇ ରକ୍ଷାବନ୍ଧନ ବି ପାଳନ କରାଯାଏ। ଆମ ତଥାକଥିତ ସମାଜରେ ନାରୀ ସର୍ବଦା ଅବଳା ଓ ଦୁର୍ବଳା ଭାବେ ବିବେଚିତ ହୋଇ ଆସିଛି। ଏଣୁ ତା'ର ସୁରକ୍ଷା ନିହାତି ଆବଶ୍ୟକ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଦେଇ ତା'ର ସୁରକ୍ଷା କାମନା କରିଥାଏ। ଭାଇ ଭଉଣୀର ଏହି ଅନାବିଳ ପ୍ରେମରୁ ରକ୍ଷାବନ୍ଧନର ସୃଷ୍ଟି। ପୁରାଣ କଥା ଅନୁସାରେ ଶିଶୁପାଳ ସହ ଯୁଦ୍ଧ କରି କୃଷ୍ଣ ଆଘାତପ୍ରାପ୍ତ ହୋଇ ଫେରିବା ପରେ ଦ୍ରୌପଦୀ ନିଜ ପିନ୍ଧା ବସ୍ତ୍ରରୁ କିଛି ଅଂଶ ଛିଡ଼ାଇ କୃଷ୍ଣଙ୍କ ହାତରେ ପଟି ବାନ୍ଧି ଦେଇ ରକ୍ତସ୍ରାବ ବନ୍ଦ କରିଥିଲେ। ଦ୍ରୌପଦୀଙ୍କ ଏହି ଦାନ କୃଷ୍ଣ ପରିଶୋଧ କରିଥିଲେ କୁରୁସଭା ସ୍ଥଳରେ। ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିବା ବେଳେ କୃଷ୍ଣ କୋଟି ବସ୍ତ୍ର ଦାନ କରିଥିଲେ। ଅନ୍ୟ ଏକ ପୌରାଣିକ କଥା ବସ୍ତୁ ଅନୁଯାୟୀ ମୃତ୍ୟୁର ଦେବତା ଯମରାଜଙ୍କ ହାତରେ ତାଙ୍କର ଭଉଣୀ ଯମୁନା ରାକ୍ଷୀ ବାନ୍ଧି ଅମରତ୍ୱ ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଉଣୀର ଅଳି ଆଗରେ ଯମରାଜ ହାର ମାନିବାକୁ ବାଧ୍ୟ ହୋଇଥିଲେ। ଚାଲନ୍ତୁ ଆମେ ଦେଖିବା ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ କ'ଣ କରିବା ଦରକାର, କ'ଣ କଲେ ଅଶୁଭ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଆନନ୍ଦ ଉଲ୍ଲାସରେ ମନାନ୍ତୁ। ଏହି ଦିନ ଝଗଡ଼ା, ଅପଶବ୍ଦ ବା ବିବାଦ କରନ୍ତୁ ନାହିଁ। ଭାଇ ଭଉଣୀ କେବେ ହେଲେ କଳା ରଙ୍ଗର କପଡ଼ା ଏହି ଦିନ ପିନ୍ଧନ୍ତୁ ନାହିଁ। ସ୍ୱଚ୍ଛତା ଉପରେ ବି ଧ୍ୟାନ ଦିଅନ୍ତୁ। ଗାଧୋଇଲା ପରେ ହିଁ ରାକ୍ଷୀ ବାନ୍ଧନ୍ତୁ। ରାକ୍ଷୀ ବାନ୍ଧିବା ସମୟରେ ଭାଇ ନିଜ ମୁହଁ ପୂର୍ବ ବା ଉତ୍ତର ଦିଗକୁ ରଖିବା ଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ମୁହଁ କରି ରାକ୍ଷୀ ବାନ୍ଧିଲେ ଭାଇ ଭଉଣୀଙ୍କ ସମ୍ପର୍କ ଖରାପ ହୋଇଥାଏ। ରାହୁକାଳ ବା ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏଇ ବର୍ଷ ଭଦ୍ରାକାଳ ନାହିଁ, କିନ୍ତୁ ସନ୍ଧ୍ୟା ସମୟରେ କିଛି ସମୟ ପାଇଁ ଆଜି ରାହୁକାଳ ରହିବ, ସେହି ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଭଙ୍ଗା ବା ଛିଣ୍ଡି ଯାଇଥିବା ରାକ୍ଷୀ ବାନ୍ଧନ୍ତୁ ନାହିଁ। ରାକ୍ଷୀ ସମୟରେ ସ୍ୱସ୍ତିକ, ଓଁ, କଳସ ଆଦି ଶୁଭ ଚିହ୍ନ ଥିବା ରାକ୍ଷୀ କିଣିକି ହାତରେ ବାନ୍ଧିଲେ ତାହା ମଙ୍ଗଳ ଏବଂ ଶୁଭ ହୋଇଥାଏ। ରାକ୍ଷୀ ବାନ୍ଧିବା ସମୟରେ ଭାଇ ମୁଣ୍ଡରେ ରୁମାଲ ବା ଟୋପି ପିନ୍ଧିବା ଦରକାର। ଭଉଣୀ ନିଜ ମୁଣ୍ଡରେ ଦୁପଟ୍ଟା ବା ଆଞ୍ଚଲ ଢାଙ୍କିବା ଦରକାର। ରାକ୍ଷୀ ସର୍ବଦା ଭାଇର ଡାହାଣ ହାତରେ ବାନ୍ଧନ୍ତୁ, ବାମ ହାତରେ ବାନ୍ଧିବେ ନାହିଁ। ରାକ୍ଷୀ ବାନ୍ଧିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ତାଙ୍କୁ ତିଳକ ତଥା ଗଣେଶ ଏବଂ ନିଜ ଇଷ୍ଟଙ୍କୁ ତିଳକ ଲଗାଇ ରାକ୍ଷୀ ବାନ୍ଧନ୍ତୁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀକୁ କେବେ ହେଲେ ଧାରବାଲା ବା କାଟିଲା ବାଲା ବା ନକଲି ଉପହାର ଦିଅନ୍ତୁ ନାହିଁ। ତା ସହିତ ଭାଇ ବା ଭଉଣୀ ପ୍ରତ୍ୟେକଙ୍କୁ ରୁମାଲ ବା ଟାୱେଲ ଇତ୍ୟାଦି ଉପହାର ଦେବା ଅନୁଚିତ ବା ବହୁତ ଅମଙ୍ଗଳ ହୋଇଥାଏ। ଭାଇ ତିଳକ ଲଗାଇବା ସମୟରେ ଅକ୍ଷତ ଚାଉଳ ପ୍ରୟୋଗ କରନ୍ତୁ, ଭଙ୍ଗା ଚାଉଳ ବା ଟୁକୁଡ଼ା ଚାଉଳ ପ୍ରୟୋଗ କରନ୍ତୁ ନାହିଁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.